ଆଜିକାର ଟପିକ୍ ହେଉଛି ପରିବାର ଭିତରେ କିପରି ଏକତ୍ରିତ ହୋଇ ରହିବା। ତ ଆପଣମାନେ ସମସ୍ତେ ଦେଖନ୍ତୁ, ପରିବାରରେ ସମସ୍ତେ ଅଛନ୍ତି ସତ, କିନ୍ତୁ ପରିବାର ପରିବାର ଭଳି ଲାଗୁନାହିଁ। କାହିଁକି ନା ଶାଶୁ ବୋହୂର ପଟୁନାହିଁ, ଭାଉଜ ନଣନ୍ଦଙ୍କର ପଟୁନାହିଁ, ତ ନିଜ ନିଜ ଭିତରେ ଭଲ ସମ୍ପର୍କ ନାହିଁ। ସେଇଥିପାଇଁ ଆମର ଆଜି ପରିବାର ଏକତ୍ରିତ ନାହିଁ। ତ ଦିନକରେ ଘଟଣା, ଶାଶୁ ବୋହୂ ଥାଆନ୍ତି। ବୋହୂଟିଏ ସଂସାରୀ ବୋହୂ, ବୋହୂଟିଏ ସଂସାର ଭଲ ଚଳାଇବା ସହିତ ପୁଣି ସଂସ୍କାର ତାକୁ ଭଲ ଭାବରେ ଜଣାଅଛି। ତ ସେ ବୋହୂଟିଏ କ'ଣ କରେ ନା, ପ୍ରତ୍ୟେକ ଦିନ ଠିକ୍ ସମୟରେ ଠିକ୍ ଭାବରେ ଘରର ଦାୟିତ୍ୱ ନେଇ ଶାଶୁ ଶ୍ୱଶୁରଙ୍କର ସେବା କରି ଖୁବ୍ ସୁନ୍ଦର ଭାବରେ ସଂସାରକୁ ସେ ଚଳାଏ। ତ ଦିନେ କ'ଣ ହେଇଛି ନା, ବୋହୂଟି ଶୋଇପଡ଼ିଛି। ଶାଶୁ ଡାକ ମାରୁଛନ୍ତି, "ଆରେ ବୋହୂ, ଟିକେ ଚାହା ଆଣେ ତ।" ତ ଏମିତି କରି ଯେତେବେଳେ ଶାଶୁ ତିନିଥର ଡାକିଛନ୍ତି, "ଆରେ ଟିକେ ଚାହା ଦିଅ", ତ ସେ ବୋହୂ କ'ଣ କରିଛନ୍ତି, ଶୋଇଛନ୍ତି, ତ ଡାକ ଆଉ ଶୁଣାଯାଉନାହିଁ। ତ ଶାଶୁ ଆସିକି ଦେଖିଲେ ଯେ ବୋହୂଟି ଶୋଇପଡ଼ିଛି, ସେଇଥିପାଇଁ ମୋର ତାକୁ ଡାକ ଶୁଣାଯାଉନାହିଁ। କିନ୍ତୁ କ'ଣ କଲେ ନା, ଶାଶୁ ନିଜେ ଚାହା ବନେଇ ଚାହା ପିଇଲେ। ଯେତେବେଳେ ବୋହୂ ଉଠନ୍ତି, ତ ବୋହୂ ଶାଶୁକୁ କୁହନ୍ତି, "ମା, ତୁମେ କ'ଣ ମୋତେ ଡାକିଲନି? ତୁମେ ଚାହା କରିକି ନିଜେ ପିଇଦେଲ?" ତ ସେଠି ଶାଶୁ କହୁଛନ୍ତି, "ଆରେ ମୁଁ ଯେତେବେଳେ ଦେଖିଲି ତୁ ଶୋଇଛୁ, ତ ମୋର ମନେ ପଡ଼ିଗଲା ମୋ ଝିଅର କଥା, ଯେ ମୋ ଝିଅ ବି ଏଇଭଳିଆ ଯେତେବେଳେ ଆସେ କଲେଜରୁ ତ ସେ ଶୋଇପଡ଼େ। ତାକୁ ଯେତେବେଳେ ମୁଁ କୁହେ ଚାହା କଥା, ମା ତୁ ଟିକେ ଚାହା କରିକି ପିଇଦେ, ମୁଁ ଥକି ଯାଇଛି। ଠିକ୍ ସେମିତି ତୁ ମୋର ବୋହୂ ସିନା, କିନ୍ତୁ ମୁଁ ତୋତେ ଝିଅ ଭଳିଆ ମୋତେ ଦେଖିବା ପାଇଁ ପଡ଼ିବ। ତ ତେବେ ଯାଇ ସିନା ମୁଁ ତୋତେ ଖୁସି ଦେବି ଆଉ ତୁ ମୋତେ ଖୁସି ଦେବୁ। ତ ସେଇଥିପାଇଁ ମୁଁ ତୋତେ ଡାକିଲି ନାହିଁ, ନିଜେ ଚାହା ବନେଇକି ତ ନିଜେ ଚାହା ପିଇଲି।" ତ ଶାଶୁ ବୋହୂର କଥା ଇଏ। ଯଦି ବୋହୂଟିଏ ଶାଶୁକୁ ଭଲ ପାଇବ, ତ ନିଶ୍ଚିନ୍ତ ଭାବରେ ଶାଶୁ ତା'ର ମଙ୍ଗଳ ଚିନ୍ତା କରିବ। ଆଉ ଯଦି ଶାଶୁ ବୋହୂଟିକୁ ଭଲ ପାଇବ, ବୋହୂଟି ନିଜେ ମଧ୍ୟ ମା ବୋଲି ଭାବିକି ତ ସିଏ ସ୍ନେହ ଆଦର କରିବ। ତ ଇଏ ହେଉଛି ସଂସ୍କାର। ସଂସ୍କାର କେଉଁଠୁ ଆସିବ? ସଂସ୍କାର ଘର ଯେତିକି ଆବଶ୍ୟକ ପିତାମାତା ଦେଇଥାନ୍ତି। ତ ପିତାମାତା ପରେ ସଦ୍ଗୁରୁ ବି ମଧ୍ୟ ସେ ସବୁକିଛି ବାଟ ଦେଖାଇ ଦିଅନ୍ତି, କିପରି ଗୋଟିଏ ଝିଅଟିଏ ବୋହୂ ହୁଏ, ବୋହୂ ହୋଇ କେମିତି ଘର ପରିବାରର ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କର ଆଦେଶ ମାନି ଭଗବାନଙ୍କର ସେବା କରିବ ଭାବିକି ମନ ଖୁସିରେ ଆନନ୍ଦରେ ସେ ସେବା କରେ। ତ ସେଇଥିପାଇଁ ଆଜିକାଲି ଦୁନିଆରେ ଦେଖାଯାଏ ଯେ କେବଳ ପ୍ରେମର ଅଭାବ ଅଛି। ତ ସେଇଥିପାଇଁ ପରିବାର ଆମର ଏକତ୍ରିତ ହୋଇପାରୁନାହିଁ। ପରିବାର ଏକତ୍ରିତ ସେତେବେଳେ ହେବ, ଗୋଟିଏ ମା ବୋହୂ କଲା ପରେ ସେ ବୋହୂକୁ ଝିଅ ପରି ଭାବିବ ଆଉ ବୋହୂଟି ମଧ୍ୟ ତା ମା ପରି ଭାବିବ। ସେତେବେଳେ ଯାଇ ସଂସାର ଖୁସିରେ ଆନନ୍ଦରେ ସଂସାର କଟିଥାଏ। ତ ଯେଉଁ ଭଳିଆ ଗୋଟିଏ ବୋହୂ ସିଏ କରିଥିଲେ, ସେ ବୋହୂ ସବୁଦିନ ସବୁବେଳେ ସେବା କରନ୍ତି। ଯଦି ଦିନେ ନ କରିଲେ, ଯଦି ଶାଶୁ ରାଗିବେ, ସେ ଘର ଝଗଡ଼ା ସୃଷ୍ଟି ନିଶ୍ଚିନ୍ତ ଭାବରେ ହେବ। ଆଉ ଯଦି ଶାଶୁ ରାଗିବେ ନାହିଁ, ତେବେ ଯାଇ ସଂସାର ଠିକ୍ ଭାବରେ ଚଳିବ। ଆଉ ଠିକ୍ ସେମିତି ବୋହୂଟିଏ ବି ମଧ୍ୟ ସମସ୍ତଙ୍କର କଥା ମାନିବା ଆବଶ୍ୟକ ଅଛି, ସମସ୍ତଙ୍କୁ ନେଇ ଚଳିବା ଆବଶ୍ୟକ ଅଛି, ସମସ୍ତଙ୍କର ଆଦେଶ ମାନିବା ଆବଶ୍ୟକ ଅଛି, ତେବେ ଯାଇ ସଂସାର ଖୁସିରେ ଚଳିବ। ତ ଆମେ କେବଳ ବାର ବ୍ରତ କରିଦେଲେ ଯେ ଆମ ସଂସାର ଖୁସିରେ ଚଳିବ, ତ ୟାର କିଛି ମାନେ ନାହିଁ, ୟାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଯେଉଁ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ପୂଜା କରୁଛନ୍ତି, ନଡ଼ିଆଟିଏ ବାଡ଼ଉଛନ୍ତି, ତ ସେ ମନ୍ଦିରରେ କେହି ଆମକୁ ବ୍ରହ୍ମଜ୍ଞାନ ଦେଉନାହାନ୍ତି, କେହି ଆମକୁ ବୁଝାଉନାହାନ୍ତି ଯେ ଆମେ କିପରି ସଂସାରରେ ଚଳିବା, ସଂସ୍କାର ମାନେ କ'ଣ, କେହି ଆମକୁ ବୁଝେଇ ଦେଉନାହାନ୍ତି। କିନ୍ତୁ ସଦ୍ଗୁରୁ ଆମକୁ ଗୋଟି ଗୋଟି କରି ବୁଝେଇ ଦେଉଛନ୍ତି, ପରିବାରରେ କିପରି ଭାବରେ ଏକତ୍ରିତ ହୋଇ ରହିବ, କିପରି ଭାବରେ ସମସ୍ତଙ୍କର ବୁଝାମଣା ରହିବ। ଯଦି କିଛି ଭୁଲ ବୁଝାମଣା ହୋଇଛି, ତାକୁ ସମସ୍ତେ ବସି ଏକତ୍ରିତ ହୋଇ ଭୁଲ ବୁଝାମଣାକୁ କେମିତି ସୁଧାରିବ, ତ ତେବେ ଯାଇ ତୁମେ ଖୁସିରେ ରହିପାରିବ। ତେଣୁ ଖୁସିରେ ରହିବା ପାଇଁ ଆମକୁ କେବଳ ଟଙ୍କାର ଆବଶ୍ୟକ ନାହିଁ। ତ ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ଗଲେ ଭଲ ପାଇବାର ବହୁତ ଆବଶ୍ୟକ ରହିଛି। କାହିଁକି ନା ଟଙ୍କା ବହୁତ ଥାଏ ସତ, କିନ୍ତୁ ପରିବାର ଅଶାନ୍ତିରେ ଥାଏ। କାହିଁକି ନା ଆମକୁ ବୁଝାମଣା ଭୁଲ ହେଇଥାଏ, ଆମେ ସମସ୍ତଙ୍କ ଉପରେ ରାଗ ଅଭିମାନ କରୁ। ତ ରାଗ ଅଭିମାନ ସେତେବେଳେ ଦୂର ହୋଇଯାଏ ଯେତେବେଳେ ଆମ ହୃଦୟରେ ଭଲ ପାଇବା ସୃଷ୍ଟି ହେଇଥାଏ।
ଯେତେବେଳେ ପବିତ୍ର ଭଲ ପାଇବା ଥାଏ ଯେ ସମସ୍ତଙ୍କୁ ମନ ନେଇ ଚଳିବା, ସମସ୍ତଙ୍କର ସେବା କରିବା, ଇଏ ହେଉଛି ଭଗବାନଙ୍କର ସେବା। ଭଗବାନ ସେତେବେଳେ ଖୁସି ହେବା ସହିତ ଆମ ପରିବାର ମଧ୍ୟ ଖୁସିରେ ନାଚି ଉଠେ ଆଉ ପରିବାରରେ ମଧ୍ୟ ବହୁତ ଶାନ୍ତି ବଜାୟ ରୁହେ। ଯଦି କେହି ଭାବେ ଗୋଟିଏ ଯଜ୍ଞ କରିଦେଲେ ଆମ ପରିବାରରେ ଖୁସି ଆସିଯିବ, ବା କୌଣସି ଗୋଟିଏ ବଡ଼ ବଡ଼ ପୂଜା ଯେଉଁ ଆସୁଛି, କାଳୀ ପୂଜାଟିଏ ହେଉ ବା ଦୁର୍ଗା ପୂଜାଟିଏ ହେଉ, କରିଦେଲେ ଆମ ପରିବାରରେ ଏକତ୍ରିତ ହୋଇ ଶାନ୍ତି ଆସିବ, ଇଏ ଅସମ୍ଭବ କଥା। କାହିଁକି ନା ଆମ କର୍ମ ଆମ ନିଜ ହାତରେ ଅଛି। ଆମେ ଯାହା ଚାହିଁବା ସେୟା ହିଁ ଆମେ ପାଇବା। ଠିକ୍ ଯେମିତି ଗୋଟିଏ ଆପଣମାନେ ଆମ୍ବ ଗଛ ଲଗାନ୍ତୁ, ଆମ୍ବ ଗଛରେ ଆମ୍ବ ହିଁ ଫଳିବ। ପେଡ଼ା ଗଛଟିଏ ଲଗାଇଲେ ପେଡ଼ା ହିଁ ଫଳିବ। ଠିକ୍ ସେମିତି ଆମେ ଯେଉଁ ଭଳିଆ କର୍ମ କରିବା, ଆମ ଜୀବନର କର୍ମମୟ ଜୀବନରେ ଫଳାଫଳ ସେୟା ହିଁ ଆସିଥାଏ। ଠିକ୍ ଯେମିତି ଆମେ ଯଦି ଗୋଟିଏ ଶାଶୁକୁ ସମ୍ମାନ କରିବା, ଶାଶୁ ନିହାତି ବୋହୂକୁ ସମ୍ମାନ କରିବ। ଆଉ ବୋହୂ ଯଦି ଶାଶୁକୁ ସମ୍ମାନ ଦେବ, ଶାଶୁ ମଧ୍ୟ ସମ୍ମାନ ବୋହୂକୁ ନିଶ୍ଚିନ୍ତ ଭାବରେ ଦେବ ଆଉ ନିଶ୍ଚିନ୍ତ ଭାବରେ ଝିଅ ପରି ଭଲ ପାଇବା ଦେବ। ତ ସେତେବେଳେ ଯାଇ ସଂସାର ଖୁସିରେ ନାଚି ଉଠିବ। ସମସ୍ତେ ଭାବନ୍ତି ଟଙ୍କା ହେଇଗଲେ ସବୁକିଛି ଅଭାବ ପୂରଣ ହୋଇଯାଏ, କିନ୍ତୁ ଇଏ ଅସମ୍ଭବ। ଟଙ୍କା ଦେଇ ନିଦ କିଣି ହେବ ନାହିଁ, ଟଙ୍କା ଦେଇ ସ୍ନେହ ଭଲ ପାଇବା କିଣି ହେବ ନାହିଁ, ଟଙ୍କା ଦେଇ ବିଦ୍ୟା କିଣି ହେବ ନାହିଁ। ଟଙ୍କା ଦେଇ ବହି କିଣି ହୁଏ, କିନ୍ତୁ ଜ୍ଞାନ ନୁହେଁ। ତ ସେଇଥିପାଇଁ କୁହାଯାଇଛି, ସବୁକିଛି କରିବା ସହିତ ଆମକୁ ହୃଦୟରେ ନମ୍ରତା, ସହନଶୀଳତା, ବିଶାଳତାକୁ ନିଜର କରିବାକୁ ପଡ଼ିବ। ତେବେ ଯାଇ ଆମେ ଗୋଟିଏ ଭଲ ଝିଅଟିଏ, ଭଲ ସ୍ତ୍ରୀଟିଏ, ଭଲ ବୋହୂଟିଏ, ଭଲ ଭଉଣୀଟିଏ। ତ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। କାହିଁକି ନା ଆମର ଚରିତ୍ର ଆମ ହାତରେ ଥାଏ। ଆମର ଜ୍ଞାନ ଯେତେବେଳେ ସଦ୍ଗୁରୁ ଦେଇଦିଅନ୍ତି, ଜ୍ଞାନକୁ ନେଇ କର୍ମମୟ ଜୀବନରେ ଲଗାଇବା, ଇଏ ବି ମଧ୍ୟ ଆମ ନିଜ ଉପରେ ଡିପେଣ୍ଡ କରିଥାଏ। ଆସନ୍ତୁ, ନିଜକୁ ସୁଧାରିବା ସହିତ, ନିଜକୁ ଭଲ ମଣିଷ କରିବା ସହିତ, ଗୋଟିଏ ସଂସାରକୁ ଭଲ ଭାବରେ ତୁଲେଇବା ସହିତ, ସମସ୍ତଙ୍କୁ ସ୍ନେହ ଆଦର କରିବା ସହିତ, ସମସ୍ତଙ୍କୁ ଖୁସି ଦେବା ସହିତ, ନିଜେ ମଧ୍ୟ ଆମେ ଖୁସିରେ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରିବା। ତେବେ ଯାଇ ଆମ ପରିବାରରେ ଆମେ ସମସ୍ତେ ଏକତ୍ରିତ ହୋଇପାରିବା, ଯେଉଁଟା କୁହାଯାଉଛି ସଂସାର ବୋଲି। ସଂସାରର କିଛି ମାନେ ନାହିଁ ଯଦି ଅଶାନ୍ତି ଥାଏ, ଯଦି ଦୁଃଖ ଥାଏ। ସଂସାରର ସେତେବେଳେ ମାନେ ଥାଏ ଯେତେବେଳେ ସଂସାରଟି ମନ୍ଦିର ଭଳି ହୋଇଥାଏ। କାହିଁକିନା ଆମେ ସମସ୍ତେ ମନ୍ଦିରକୁ ଯାଉ ପୂଜା କରିବା ପାଇଁ, କିନ୍ତୁ ସେଇ ମନ୍ଦିରକୁ ଯଦି ଆମେ ଘରଟି ମନ୍ଦିର କରିଦେବା, ତେବେ ଯାଇ ଆମ ଜୀବନ ସୁଧାରି ପାରିବା। କାହିଁକିନା ପ୍ରଥମେ ହେଉଛି ଘର। ସେଥିପାଇଁ କୁହାଯାଇଛି ଘର ହେଉଛି ବୈକୁଣ୍ଠପୁର, ବୈକୁଣ୍ଠ ପରି ସେଇ ଘର। ତ ସେଇ ବୈକୁଣ୍ଠକୁ ଆମେ ଘରକୁ କେମିତି ବୈକୁଣ୍ଠ କରିବା? ଯେତେବେଳେ ଘରର ସମସ୍ତଙ୍କର ଆମେ ନିଜର ହେଇପାରିବା ବା ଆମେ ସମସ୍ତଙ୍କର ନିଜର, ଆମେ ସମସ୍ତଙ୍କୁ ନିଜର କରିପାରିବା, ତେବେ ଯାଇ ଘରଟି ବୈକୁଣ୍ଠପୁର ହେଇପାରିବ। ଆସନ୍ତୁ, ଏସବୁ କିଛି ଆମ ଉପରେ ନିର୍ଭର କରିଥାଏ, ଆମେ କିପରି ଭାବରେ ସଂସାରକୁ ଚଳାଇବା। ସବୁଦିନ, ସବୁ ସମୟରେ, ପ୍ରତ୍ୟେକ ସୋମବାର ହେଇଗଲେ ଆମେ ମନ୍ଦିରକୁ ଯାଉ। ମନ୍ଦିରକୁ ଆମେ କ'ଣ ପାଇଁ ଯାଉ? କେବଳ କିଛି ମାଗିବା ପାଇଁ ଯାଉ, ନିଜ ସ୍ୱାର୍ଥ ପାଇଁ। ନିଜ ସ୍ୱାର୍ଥକୁ ଆମେ ତ୍ୟାଗ କରିବାର ଅଛି। ନିଜ ସ୍ୱାର୍ଥକୁ ଇଏ ଭଗବାନ ଜାଣନ୍ତି ଆମ ପାଇଁ କ'ଣ ଦରକାର ଅଛି, ଆମକୁ କ'ଣ ଦେଲେ ଆମେ ଖୁସିରେ ରହିବା। ପ୍ରକୃତରେ ଇଏ ଦୁନିଆର ମାଲିକକୁ ଜଣାଥାଏ। ତ ସେଇ ମାଲିକକୁ ଆମେ ନିର୍ଭର କରିବା, ତେବେ ଯାଇ ଆମେ ଏ ପରିବାର ଭିତରେ ସୁନ୍ଦର ଭାବରେ ଏକତ୍ରିତ ହେଇ ତ ସମସ୍ତଙ୍କୁ ନିଜର କରି ଖୁସିରେ ରହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।